ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ଯେଉଁ ବିଜ୍ଞାନର LRP ବହି ଅଛି, ତାର ପ୍ରସଙ୍ଗ ଯେଉଁ ଅଛି ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ଆଉ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଯେଉଁଟାକି ଷଷ୍ଠ ଆଉ ସପ୍ତମ ଶ୍ରେଣୀର ପାଠ, ତାକୁ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତ ପ୍ରଥମେ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ ଆମକୁ କ'ଣ କହିଛି ନା, ନିମ୍ନ ସାରଣୀରେ ଦିଆଯାଇଥିବା ବସ୍ତୁ ଓ ପଦାର୍ଥ ଗୁଡ଼ିକରେ ଘଟୁଥିବା ପରିବର୍ତ୍ତନକୁ ଚିହ୍ନଟ କରି ଉପଯୁକ୍ତ ଘରେ ଲେଖ। ଆଚ୍ଛା, ଓଦା ଲୁଗା, ତାର ପ୍ରାକୃତିକ ପରିବର୍ତ୍ତନ ହେଉଛି କ'ଣ ନା ଶୁଖିବା ହେଲା। ଆଉ ମନୁଷ୍ୟକୃତ ପରିବର୍ତ୍ତନ ଆର କିଛି ନାହିଁ। କାଠ, କାଠର ପ୍ରାକୃତିକ ପରିବର୍ତ୍ତନ କିଛି ନାହିଁ, ତାର ମନୁଷ୍ୟକୃତ ପରିବର୍ତ୍ତନ ହେଉଛି ଜଳିବା। ସେହିପରି ଜଳ, ଜଳର ପ୍ରାକୃତିକ ପରିବର୍ତ୍ତନ ହେଉଛି ବରଫ ଆଉ ବାଷ୍ପ, ମନୁଷ୍ୟକୃତ ପରିବର୍ତ୍ତନ ତାର କିଛି ନାହିଁ। ସୁନା, ପ୍ରାକୃତିକ ପରିବର୍ତ୍ତନ କିଛି ନାହିଁ, ମନୁଷ୍ୟକୃତ ହେଉଛି ଗହଣା। ଲୁହା, ପ୍ରାକୃତିକ ପରିବର୍ତ୍ତନ ହେଉଛି କଳଙ୍କି ଲାଗିଯିବ। କପା, ତାର ପ୍ରାକୃତିକ ପରିବର୍ତ୍ତନ କିଛି ନାହିଁ, ମନୁଷ୍ୟକୃତ ପରିବର୍ତ୍ତନ ହେଉଛି ପୋଷାକ। ହେଲା, ତ ଶିକ୍ଷଣ କାର୍ଯ୍ୟ 1 ସରିଲା। ନେକ୍ସଟ ପେଜକୁ ଯିବା। ଶିକ୍ଷଣ କାର୍ଯ୍ୟ 2, ନିମ୍ନଲିଖିତ ପରିବର୍ତ୍ତନ ଭିତରୁ କେଉଁଟି ପ୍ରତ୍ୟାବର୍ତ୍ତୀ ଓ କେଉଁଟି ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବାଛି ସାରଣୀ ପୂରଣ କରିବା। ପରିବର୍ତ୍ତନ, ଫୁଲରୁ ଫଳ ହେବା, ଏଇଟା ଆମର କ'ଣ ନା ଅପ୍ରତ୍ୟାବର୍ତ୍ତୀ। ଲାଜକୁଳି ପତ୍ର ଆଘାତ ପାଇ ନଇଁ ଯିବା, ଏଇଟା ହେଲା ଆମର ପ୍ରତ୍ୟାବର୍ତ୍ତୀ। ଦେନ୍ ଲୁହାରେ କଳଙ୍କି ଲାଗିବା, ଲୁହାରେ କଳଙ୍କି ଲାଗିବା, ଏଇଟା ହେଲା ଆମର ଅପ୍ରତ୍ୟାବର୍ତ୍ତୀ। ତାପରେ ଲୁହା ଖଣ୍ଡକୁ ଚୁମ୍ବକରେ ପରିଣତ କରିବା, ଏଇଟା ହେଲା ପ୍ରତ୍ୟାବର୍ତ୍ତୀ। ହେଇଗଲା। ଦେନ୍ ଶିକ୍ଷଣ କାର୍ଯ୍ୟ 3। ଶିକ୍ଷଣ କାର୍ଯ୍ୟ 3 କ'ଣ କହିଛି ନା, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ବାଛି ନିମ୍ନୋକ୍ତ ସାରଣୀ ପୂରଣ କର। ପରିବର୍ତ୍ତନ, ସରୁ ତାର ବଙ୍କାଇ ଇଂରାଜୀ ଏଲ୍ କରିବା, ଏଇଟା ହେଲା ଆମର ଭୌତିକ ପରିବର୍ତ୍ତନ। ସାଇକେଲ ଟ୍ୟୁବରେ ପମ୍ପ ଦେବା, ଏଇଟା ମଧ୍ୟ ଭୌତିକ ପରିବର୍ତ୍ତନ। କ୍ଷୀରରୁ ଦହି ପ୍ରସ୍ତୁତ କରିବା, ଏଇଟା ହେଲା ରାସାୟନିକ ପରିବର୍ତ୍ତନ। ବାଣ ଫୁଟିବା, ଏହା ମଧ୍ୟ ରାସାୟନିକ ପରିବର୍ତ୍ତନ। କଦଳୀ କାଟି ରଖିଲେ କଳା ପଡ଼ିଯିବା, ଏଇଟା ମଧ୍ୟ ଆମର ରାସାୟନିକ ପରିବର୍ତ୍ତନ ହେଲା। ଦେନ୍ ଶିକ୍ଷଣ କାର୍ଯ୍ୟ 4, ବନ୍ଧନୀରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ସ୍ୱଚ୍ଛ ଚୂନପାଣି ମଧ୍ୟକୁ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାଇଲେ ଚୂନପାଣି କେଉଁ ରଙ୍ଗ ଧାରଣ କରେ? କି ରଙ୍ଗ ଧାରଣ କରେ ନା ଆମର ଦୁଧିଆ ରଙ୍ଗ ହେଇଯାଏ। ରାସାୟନିକ ପ୍ରତିକ୍ରିୟା ପାଇଁ ଡ୍ୟାସ୍ ଆବଶ୍ୟକତା ନାହିଁ, ସ୍ପର୍ଶର ଆବଶ୍ୟକତା ନାହିଁ। ଦେନ୍ ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ଡ୍ୟାସ୍ ରହିଥାଏ, ପ୍ରତିକାରକ ରହିଥାଏ। ଖାଇବା ଲୁଣର ଅଣୁ ସଂକେତ NaCl, NaCl ହେଇଗଲା। ତ ଏଥିସହିତ ଆମର ଶିକ୍ଷଣ କାର୍ଯ୍ୟ 4 ସରିଗଲା ଏବଂ ଆଜିର ଯେତିକି ଆମର ଅଛି କାମ ସରିଗଲା। ହେଲା, ଶିକ୍ଷଣ ଫଳାଫଳର ଯେତିକି ଆମେ ପଢ଼ିବାର ଥିଲା ଆଜି ଏତିକିରେ ଆମର କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ହେଲ୍ପଫୁଲ୍ ହେଇଛି ନା? ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ ମଧ୍ୟ କରିନିଅ, ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ ଲେଖିକି ଜଣାଅ ଭିଡ଼ିଓଟି ତୁମକୁ କେମିତି ଲାଗିଲା ଆଉ ତୁମର କେଉଁ କେଉଁ ଭିଡ଼ିଓ ଦରକାର। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care, keep learning.